ଗୁରୁବାର ଦିନ ସେ ଗଛକୁ କାଟିଦେଲେ, ଶୁକ୍ରବାର ଦିନ ଟ୍ରେନ୍ ଗଡ଼ିଗଲା। ଗଛକୁ ଯେମିତି ଖଣ୍ଡି ଖଣ୍ଡି କରିଦେଇଥିଲେ, ପିସ୍ ପିସ୍ କରିଥିଲେ, ସେମିତି ହେଉଛି ଟ୍ରେନ୍କୁ ସେମିତି ଖଣ୍ଡ ଖଣ୍ଡି କରିଦେଲା। ତମେ ସୁନସାନ ଟାଇମ୍ରେ ଯାଇପାରିବନି। ଆଇମା ଯେତେବେଳେ ମୋ ଆଇମା ଥିଲା, ତେବେ ରାତିରେ ସୁନସାନ ସିଆଡ଼କୁ ଯିବ ନାହିଁ, ମୋ ଆଇମା ହେରିକା କୁହନ୍ତି। ମୋ ଆଇମାର ଯେ ତା ମା ଇଏ ସିଏ ସେ ସମସ୍ତେ ସେରକମ କୁହନ୍ତି। ଗଛଟା କଟା ହେଲା ପରେ ଗଛ ଏମିତି ମାନେ ଟ୍ରେନ୍ଟା ଏମିତି ହେଲା। ତ ଏଇ ଗଛ କାଟିଦେଲା ପରେ ତାର ତ କ'ଣ ଏମିତି ହେଲା, କ'ଣ ହେଲା ତ ଆମେ କହିପାରିବୁନି।